ଆସାମର ବ୍ରହ୍ମପୁତ୍ର ନଦୀରେ ଅଘଟଣ। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟରେ ବୁଡ଼ିଛି ଡଙ୍ଗା। 50ରୁ ଅଧିକ ଯାତ୍ରୀ ନିଖୋଜ ହୋଇଛନ୍ତି। ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ହେବାରୁ ଏ ଅଘଟଣ ଘଟିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସାମର ବ୍ରହ୍ମପୁତ୍ର ନଦୀରେ ଏ ଅଘଟଣ ଘଟିଛି। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟରେ ବୁଡ଼ିଛି ଡଙ୍ଗା। ଫଳରେ ଡଙ୍ଗାରେ ଥିବା 50ରୁ ଅଧିକ ଯାତ୍ରୀ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। କାରଣ କୁହାଯାଉଛି, ଦୁଇଟି ଡଙ୍ଗା ଭିତରେ ଧକ୍କା ହୋଇଥିଲା, ଫଳରେ ଏ ଅଘଟଣ ଘଟିଥିଲା। ଏକ ଚିତ୍ର ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ 50ରୁ ଅଧିକ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ଦୁଇ ଡଙ୍ଗା ଭିତରେ ଧକ୍କା ହୋଇଥିଲା, ଫଳରେ ଏହି ଅଘଟଣ ଘଟିଛି। ଆଉ ଅନ୍ୟମାନେ ଅପେକ୍ଷା କରିଛନ୍ତି କୂଳରେ, କାରଣ ଯେଉଁମାନଙ୍କ ସମ୍ପର୍କୀୟ ଥିଲେ ବା ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ 50 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟରେ ଏହି ଦୁର୍ଘଟଣା ଘଟିଛି। 50ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସେମାନଙ୍କର ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଡଙ୍ଗା ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା, ଫଳରେ ଏହି ଅଘଟଣ ଘଟିଥିଲା। ଏବେ ମଧ୍ୟ 50ରୁ ଅଧିକ ଯାତ୍ରୀ ନିଖୋଜ ଅଛନ୍ତି। ନିମାଇ ଘାଟରେ ଏହି ଘଟଣା ଘଟିଛି। ସେ ବଡ଼ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା। ଆସାମର ବ୍ରହ୍ମପୁତ୍ର ନଦୀରେ ଏହି ଅଘଟଣ ଘଟିଛି। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟରେ ଡଙ୍ଗା ବୁଡ଼ି ଯାଇଛି। ଫଳରେ ଯେଉଁ 50 ଜଣ ଯାତ୍ରୀ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୁହାଯାଉଛି ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରିନାହିଁ। ଦୁଇ ଡଙ୍ଗା ଭିତରେ ଧକ୍କା ହୋଇଥିଲା, ଫଳରେ ଏହି ଅଘଟଣ ଘଟିଛି। ଆଉ ଏବେ ମଧ୍ୟ 50 ଜଣ ଯାତ୍ରୀଙ୍କୁ ଖୋଜାଖୋଜି ଚାଲିଛି। ଅଧିକ ଯାତ୍ରୀ ବର୍ତ୍ତମାନ ଥିଲେ, 50ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣାଯାଉଛି କି 50ରୁ ଅଧିକ ଯାତ୍ରୀ ଏବେ ମଧ୍ୟ ନିଖୋଜ ଅଛନ୍ତି। ସେମାନଙ୍କ ପତ୍ତା ମିଳିପାରୁନାହିଁ। ଏହି ଦୁର୍ଘଟଣା ଘଟିଲା ଯେତେବେଳେ ଦୁଇ ଡଙ୍ଗା ଭିତରେ ଧକ୍କା ଘଟିଥିଲା। ପରବର୍ତ୍ତୀ ସମୟରେ 50ରୁ ଅଧିକ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟରେ ଏ ଘଟଣା ଘଟିଛି। ଆମେ ଦେଖାଉଥିଲୁ ଭିଜୁଆଲ୍ସ କିଭଳି ଭାବେ ଲୋକମାନେ ଅପେକ୍ଷା କରି ରହିଛନ୍ତି ସେହି ସ୍ଥାନରେ। ନଦୀରେ ଏ ଅଘଟଣ ଘଟିଛି। ବ୍ରହ୍ମପୁତ୍ର ନଦୀର ନିମାଇ ଘାଟ, ସେହି ସ୍ଥାନରେ ହିଁ ଏ ଅଘଟଣ ଘଟିଛି। ଆଉ 50ରୁ ଅଧିକ ଯାତ୍ରୀ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭାବନ୍ତୁ, ସେମାନଙ୍କ ଭିତରେ ହୁଏତ ମହିଳା ଯାତ୍ରୀ ଥିବେ, ଶିଶୁ ମଧ୍ୟ ଥିବେ, କିନ୍ତୁ ଯଦିଓ ସ୍ପଷ୍ଟ ସୂଚନା ସେ ସମ୍ପର୍କରେ ଆସିନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାରମ୍ଭିକ ସୂଚନା ମିଳିଛି କି 50ରୁ ଅଧିକ ଯାତ୍ରୀ ଏବେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଡଙ୍ଗା ମଧ୍ୟରେ ଏହି ଦୁର୍ଘଟଣା ଘଟିଲା, ଅର୍ଥାତ୍ ପରସ୍ପର ଭିତରେ ଧକ୍କା ହେବା ଫଳରେ ଏହି ଅଘଟଣ ଘଟିଲା। ଦୁଇଟି ଡଙ୍ଗାରେ କୁହାଯାଉଛି 120ରୁ ଅଧିକ ଯାତ୍ରୀ ଥିଲେ। ତେବେ ଜୋରହାଟର ନିମତି ଘାଟରେ ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 120ରୁ ଅଧିକ ଯାତ୍ରୀ ଥିଲେ, ସେମାନଙ୍କ ଭିତରୁ 50ରୁ ଅଧିକ ଯାତ୍ରୀଙ୍କର ପତ୍ତା ମିଳିପାରୁନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଡଙ୍ଗାରେ ପାଖାପାଖି 120ରୁ ଅଧିକ ଯାତ୍ରୀ ଥିଲେ, ଏ ସୂଚନା ଆସି ପହଞ୍ଚୁଛି। ତେବେ ନିମତି ଘାଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।